ଦିନିକିଆ ସିରିଜ୍ ପରେ ଟେଷ୍ଟରେ ଫେଲ୍ ମାରିଛି କୋହଲି ବାହିନୀ। ଟେଷ୍ଟରେ ଫେଲ୍ ଦଳର ରଣନୀତି ଓ ଖେଳାଳି ଚୟନକୁ ନେଇ ଖପା ହୋଇଛନ୍ତି ଭାରତୀୟ ପୂର୍ବତନ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ। ପ୍ରତି ମ୍ୟାଚ୍ରେ ଖେଳାଳି ବଦଳାଯାଉଥିବା ନେଇ ପ୍ରଶ୍ନ କରିଛନ୍ତି କପିଲ ଦେବ।
ଟିମ୍ ଇଣ୍ଡିଆର ରଣନୀତିକୁ କପିଲଙ୍କ ସମାଲୋଚନା। ୱେଲିଂଟନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ ପରେ ଦଳର ରଣନୀତିକୁ ନେଇ ଟିମ୍ ଇଣ୍ଡିଆକୁ ସମାଲୋଚନା କରିଛନ୍ତି କପିଲ ଦେବ। ସେ କହିଛନ୍ତି, ନ୍ୟୁଜିଲାଣ୍ଡ ଦଳର ପ୍ରଶଂସା କରିବାକୁ ହେବ, ସେମାନେ ଦମଦାର ପ୍ରଦର୍ଶନ କରୁଛନ୍ତି। ଦିନିକିଆ ସିରିଜ୍ ପରେ ଟେଷ୍ଟରେ ମଧ୍ୟ କିୱି ଦଳ ଭଲ ଖେଳୁଛି। କପିଲ ଦେବ ଆହୁରି ମଧ୍ୟ କହିଛନ୍ତି, ଯଦି ମ୍ୟାଚ୍ର ବିଶ୍ଳେଷଣ କରାଯାଏ ତେବେ ଦଳରେ ଏତେ ପରିବର୍ତ୍ତନ କେମିତି କରାଯାଉଛି? ପ୍ରତି ମ୍ୟାଚ୍ରେ ନୂଆ ଟିମ୍ ମଇଦାନକୁ ଓହ୍ଲାଉଛି। ଦଳରେ କୌଣସି ଖେଳାଳିଙ୍କ ସ୍ଥାନ ସ୍ଥିର ନାହିଁ, ଆଉ ଏହାର ପ୍ରଭାବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ପଡ଼ୁଛି। ସବୁଠାରୁ ବଡ଼ କଥା ହେଉଛି, ଟେଷ୍ଟ ଟିମ୍ରେ ଲୋକେଶ ରାହୁଲ ନ ଖେଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କପିଲ ଦେବ। କପିଲ ଦେବ କହିଛନ୍ତି, ରାହୁଲ ଭଲ ଫର୍ମରେ ଥିବାବେଳେ ତାଙ୍କୁ କାହିଁକି ବାଦ୍ ଦିଆଯାଇଛି? ଏହାର ମାନେ କିଛି ନାହିଁ। ମୁଁ ଭାବେ ଖେଳାଳି ଭଲ ଫର୍ମରେ ଥିବାବେଳେ ସେମାନେ ଖେଳିବା ଉଚିତ। ତେବେ ଉଭୟ ଦଳ ମଧ୍ୟରେ ସିରିଜ୍ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଆସନ୍ତା ଶନିବାରଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ମ୍ୟାଚ୍ରେ ବିଜୟ ହାସଲ କରିବା ଭାରତ ପାଇଁ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। Bureau report, Kanak news.